ପାତ୍ର।
ଆଚ୍ଛା, କୋଉଠୁ ଆପଣ ଆସିଛନ୍ତି?
ବାଙ୍ଗରିପୋଷି ସିଏସିରୁ।
କ'ଣ ପାଇଁ ଆଜି ଆପଣ ରାସ୍ତାରେ ଏଠି ବସିଛନ୍ତି?
ଏଇ ରାଲି ପାଇଁ ତ ଆସିଛୁ। ଆମର ତ କିଛି ହଉନି, ଆଉ ଦରମା ପତ୍ର କିଛି ଦଉ ବି ନାହିଁ, କିଛି ନାହିଁ। ଆମରକୁ ଖାଲି ବିନା ପଇସାରେ ଖଟଉଛି। ଆମର ଯେତିକି ଦାବି ଦବା କଥା ଆମ ସେତିକି ସେ ଦାବି ବି ଦଉନି, କିଛି ନାହିଁ। ଆମକୁ ବାରମ୍ବାର ଖାଲି ରାଲି ରାଲି ରାଲି। ଆମେ ବାରମ୍ବାର ଆସୁଛୁ, କିନ୍ତୁ ଆମର କିଛି ସଫଳ ହଉନି। ଆଉ ସେଥିପାଇଁ କି ଆମେ ଆଜି ଆସି ଆମର ଦରମାଟା ଟିକେ ଦାବି କରୁଛୁ।
କ'ଣ ଦାବି କ'ଣ ଆପଣଙ୍କର?
ଦରମା ଆମର ବେଶୀ ନହେଲେ ବି 18,000 କମ୍ ସେ କମ୍ ତ ଦବା କଥା।
କେତେ ଟଙ୍କା ଦରମା ଦାବି? ଆଚ୍ଛା, ଆଉ କ'ଣ ଦାବି?
ଆଉ ସେମିତି କିଛି ଦାବି ନାହିଁ ଆମର। ଆଉ ଆମେ ରାତି ଦିନ ଖଟୁଛେ, ଆଉ ସେତିକି ଯଦି ବି ନ ହବ ତାହେଲେ ଆମେ ଏଇ କାମ କ'ଣ ପାଇଁ କରିବୁ? ସେଇଥିପାଇଁ ଆମେ ଟିକେ ବହୁତ ମାନେ ରାଲି କରୁଛୁ, କିନ୍ତୁ ଇଏ ତ କିଛି ଶୁଣବା ଏ ମତରେ ନୁହଁ। ଆଉ
ଆଜି ଆସିକି ବସିଛନ୍ତି ରାସ୍ତାରେ, ଭାବୁଛନ୍ତି ସରକାର ଶୁଣିବ ଆପଣଙ୍କ କଥା?
ଭାବୁଛନ୍ତି ନା, ଭାବୁଛେ ତ ଶୁଣିବ, କିନ୍ତୁ ବିଶ୍ୱାସ ହଉନି ସେ ଶୁଣିବ ବୋଲି।
ଯଦି ନ ଶୁଣିବେ ତାହେଲେ କ'ଣ କରିବେ ଆଗକୁ?
ଆଗାମୀ ଦିନକୁ ଆମେ ପୁରା ଜୋରଦାରିଆ ରାଲି କରିବୁ, ପୁରା ନିର୍ଦ୍ଦିଷ୍ଟ କାମ ବନ୍ଦ କରିବୁ କାମ।
ଠିକ୍, ଧନ୍ୟବାଦ।
ପଚାରନ୍ତୁ କ'ଣ କୋଶ୍ଚିନ୍।
ଆପଣଙ୍କ ନାଁଟା କୁହନ୍ତୁ।
ଭାଗ୍ୟବତୀ ଷଡ଼ଙ୍ଗୀ, ନବରଙ୍ଗପୁର ଜିଲ୍ଲା ଭାରତୀୟ All Odisha Anganwadi Ladies Worker Association Nabarangpur ଜିଲ୍ଲା ସଭାପତି, ସଂଲଗ୍ନ ଭାରତୀୟ ମଜଦୁର ସଂଘ। ଆମେ ଆସିଛୁ ଯେହେତୁ ଅଙ୍ଗନବାଡ଼ି କର୍ମୀ 42 ବର୍ଷ ହେଲା ଚାକିରି କଲୁଣି, ଆମକୁ ସେ ଖାଲି ଗୋଟେ ସ୍ୱୟଂସେବକ ହିସାବରେ ରଖିଛି। ଯେହେତୁ ଆମେ ବାରମ୍ବାର ଦାବି କରୁଛି, 6ଟା କାମରୁ 60 କାମ ପହଞ୍ଚିଲାଣି, କିନ୍ତୁ ସରକାରକୁ ଚେତାବନୀ ଦେବା ପାଇଁ ବାରମ୍ବାର ଆସୁଛୁ। ଖାଲି ପ୍ରତିଶ୍ରୁତି ପ୍ରତିଶ୍ରୁତି ଆଉ ଅନେକ ବେକାର ବିକାଶ, ଯେଉଁ ବିକାଶରେ ଲୋକଙ୍କର କୌଣସି ମୂଲ୍ୟ ନାହିଁ। ବିକାଶ ଯୋଜନାରେ ଖାଲି ଠକିବା ପାଇଁ, ଭଣ୍ଡୁର କରିବା ପାଇଁ, ଲୋକଙ୍କୁ ଠକିବା ପାଇଁ ଯେଉଁ ନିୟମ କରୁଛି, ଆମକୁ ଯେଉଁ କାମ ଉପରେ କାମ ଲଦୁଛି ଏ ସରକାର। ଯେତେ ବର୍ତ୍ତମାନ ଆମେ ଶକ୍ତି ପ୍ରଦର୍ଶନ କରୁଛୁ, ଓଡ଼ିଶାରୁ ଏଇ ବିଜେଡ଼ି ସରକାରକୁ ଘୁଚେଇବୁ ଆଉ ଆମର ଯେଉଁ ସରକାର ଆମ ଲୋକ ଭାରତର, ଆମର ଯେଉଁ ଓଡ଼ିଶାର ଲୋକଙ୍କୁ ସେବା କରିବା ଆଉ ସବୁ ପ୍ରକାର ବିକାଶ କରିବା, ସେଇ ଲୋକଙ୍କୁ ଆମେ ଭୋଟ ଦେବୁ। ଆଜିଠାରୁ ଆମେ ଏଇ ସରକାରକୁ ବର୍ଜନ କରିବା ପାଇଁ ଆଜି ପ୍ରତିଶ୍ରୁତି ନେଇଛୁ। ଚାକିରି କଟେଇବ ସରକାର। ସରକାର କାହା ଲାଗି? ସରକାର ହେଉଛି ଆମର ଏଇ ଜନସାଧାରଣ ସରକାର। ଆମେ ସେ ତାକୁ ପ୍ରତିନିଧି ଭାବେ ବାଛିଛୁ, ଆମେ ମୁଖ୍ୟମନ୍ତ୍ରୀ କରିଛୁ। ଆମକୁ ସେ ଚାକିରି 45 ଦିନ ଯେତେବେଳେ ଆମେ ଧାରଣା ଦେଲୁ, ଆମକୁ ଗୋଟେ ଲୋକକୁ ବି ଚାକିରିରୁ କାଢ଼ି ପାରିଲା ନାହିଁ। ଏବେ କି ଚାକିରି କାଢ଼ିବ? ଆମେ ସରକାରକୁ ଉଲଟାଇବୁ, ସରକାର ଆମକୁ କାଟିବ ନାହିଁ। ଆମେ ଆଜି ଶକ୍ତି
କ'ଣ କହିବେ, ଆଜି ରାଜରାସ୍ତାରେ ହଜାର ହଜାର ମଜଦୁର ସଂଘ ଆସିକି ଆପଣ ଦାବି ଜଣାଉଛନ୍ତି, କ'ଣ କହିବେ ଦାବି?
ଦେଖନ୍ତୁ, ଆପଣମାନେ ଜାଣିଥିବେ, ଗତ କିଛି ଦିନ ପୂର୍ବରୁ ଆମେ ଏଠି ଅଙ୍ଗନବାଡ଼ି ସଂଗଠନ ହଉ, ଆଶା ସଂଗଠନ ହଉ, ପାଚିକା ସଂଗଠନ ହଉ, ଠିକା ଶ୍ରମିକମାନଙ୍କୁ ନେଇକି ବାରମ୍ବାର ଏଠି ଆମେ ଆନ୍ଦୋଳନ କରିଛୁ ଭୁବନେଶ୍ୱରରେ। ଏବଂ ଗତ ନଭେମ୍ବର ମାସରେ ଇଏ ସରକାରଙ୍କର ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କର ଯେଉଁ ଦାବି ଗୁଡ଼ିକ ଅଛି ଆମେ 3 ମାସ ଭିତରେ ନିଶ୍ଚିତ ପୂରଣ କରିବୁ। କିନ୍ତୁ ଦୁଃଖର ବିଷୟ, ଗତ ନଭେମ୍ବର ମାସରୁ ଏ ନଭେମ୍ବର ଗୋଟେ ବର୍ଷ ହେବା ପାଇଁ ଗଲା, ଇଏ ସରକାର ଆଜି ପର୍ଯ୍ୟନ୍ତ ଆମର କୌଣସି ଗୋଟିଏ ଦାବି ପୂରଣ କରିନାହିଁ। ତେଣୁ ଆମର ଭାରତୀୟ ମଜଦୁର ସଂଘ ସହିତ ଯେଉଁ ଶ୍ରମିକ ସଂଗଠନ ଓଡ଼ିଶାରେ ଅଛନ୍ତି, 300ଟି ଶ୍ରମିକ ସଂଗଠନ, ତାଙ୍କୁ ନେଇକି ଆମେ ନିଷ୍ପତ୍ତି କଲୁ ଆଜି ନଭେମ୍ବର 15ରେ ଆମେ ଯେଉଁ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବୁ, ସେ ବିକ୍ଷୋଭ ପ୍ରଦର୍ଶନରେ ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆସିଛୁ। ଇଏ ସରକାର ଯେଉଁ ସ୍ୱପ୍ନ ଦେଖୁଛନ୍ତି, ଆମେ କିଛି ସ୍କୁଟି ବାଣ୍ଟିକି ଆମେ ପୁଣି 2024 ନିର୍ବାଚନରେ ପୁଣି ସରକାର ଗଠନ କରିବୁ। ଆମେ ସେ ସରକାରକୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ତମେ ଯଦି ଏ ଶ୍ରମିକ ସମାଜ ଯେ ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ଆମେ ତାଙ୍କର ସ୍ଥାୟୀ ନିଯୁକ୍ତି ଦାବି କରୁଛୁ, ଆଶା ଭଉଣୀମାନଙ୍କର ସରକାରୀ କର୍ମଚାରୀ ମାନ୍ୟତା ଦାବି କରୁଛୁ। ଇଏ ଯଦି ତମେ ଦାବି ଗୁଡ଼ିକ ପୂରଣ ନ କର, ତାହେଲେ 2024 ମସିହାରେ ଯେଉଁ ନିର୍ବାଚନ ହେବ, ସେଥିରେ ଶ୍ରମିକ ସମାଜ ମଧ୍ୟ ଗୋଟେ ଏଭଳି ପଦକ୍ଷେପ ଗ୍ରହଣ କରିବ, ସରକାରୀ ସେଥିପାଇଁ ସରକାରୀ ଦାୟୀ ରହିବ।
ରେଡି, କ'ଣ କହିବେ, ଆଜି ଯୋଉ ରାଜରାସ୍ତାରେ ହଜାର ହଜାର ଶ୍ରମିକଙ୍କୁ ଧରିକି ଆପଣ ଯୋଉ ରାଜରାସ୍ତାରେ ଓହ୍ଲେଇଛନ୍ତି, କ'ଣ ତାର ଉଦ୍ଦେଶ୍ୟ କ'ଣ?
ଆମର ଦାବି ଯେ ବିଗତ ବର୍ଷେ 2 ବର୍ଷ ହେଲା ଓଡ଼ିଶା ରାଜ୍ୟରେ କାମ କରୁଥିବା ବିଭିନ୍ନ ବର୍ଗର ଶ୍ରମିକ, ଠିକା ଶ୍ରମିକ, ଆଉଟସୋର୍ସିଂ କର୍ମଚାରୀ, ଅଙ୍ଗନବାଡ଼ି କର୍ମଚାରୀ, ଆଶା କର୍ମଚାରୀ, କଣ୍ଟ୍ରାକ୍ଚୁଆଲ ମଜଦୁର, ପାଚିକା, ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାର୍ଯ୍ୟରତ ଶ୍ରମିକ, ଏଇଭଳି ଯେତେ ପ୍ରକାର ଶ୍ରମିକ ବର୍ଗ ଅଛନ୍ତି, ଅସଂଗଠିତ କ୍ଷେତ୍ରର ଶ୍ରମିକ, ସମସ୍ତେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଇ PMG ସ୍କୋୟାରରେ ଆନ୍ଦୋଳନ କରୁଥିଲେ।
ରାଜ୍ୟ ସରକାର ତାଙ୍କୁ ବହୁତ ପ୍ରକାରର ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବା ପାଇଁ, ତାଙ୍କର ଦାବିକୁ ପୂରଣ କରିବା ପାଇଁ, କିନ୍ତୁ ବର୍ଷେ ନୁହେଁ 2 ବର୍ଷ ପୁରିଗଲା, ଏ ରାଜ୍ୟ ସରକାର କୌଣସି ବି ଦାବି ପ୍ରତି ସେ ଭ୍ରୂକ୍ଷେପ କଲା ନାହିଁ। ତେଣୁ ବାଧ୍ୟ ହୋଇ ଭାରତୀୟ ମଜଦୁର ସଂଘ ଏ ସମସ୍ତ ଶ୍ରେଣୀର ଶ୍ରମିକ ବର୍ଗଙ୍କୁ ଏକାଠି କରି ଆଜିର ଏ ଆନ୍ଦୋଳନ କରୁଛି। ଏ ଆନ୍ଦୋଳନ ସଫଳ ହେବ ବୋଲି ଆମେ ଭାବୁଛୁ, ନଚେତ ଏ ରାଜ୍ୟ ସରକାର ବିରୁଦ୍ଧରେ ଆହୁରି ଭୟଙ୍କର ଆନ୍ଦୋଳନ କରିବୁ ଏବଂ ଆଗାମୀ 2024 ନିର୍ବାଚନରେ ତାକୁ ଉଚିତ ଜବାବ ଦେବୁ।
ଇଆଡ଼ୁ
କହିବେ ମ୍ୟାଡ଼ାମ, ଆପଣ ଆଜି ରାଜରାସ୍ତାରେ ଆସିଛନ୍ତି ମଜଦୁର ସଂଘ ଧାରଣା ଦେବା ପାଇଁ,
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯାହା ତ ଦୁର୍ନୀତି ଭ୍ରଷ୍ଟାଚାର ସାରା ଓଡ଼ିଶାରେ ଲାଗି ରହିଛି। ଆଉ ଏଇ ଦେଖନ୍ତୁ, ଏଇ ପାଚିକା ହେଲେ, ଅଙ୍ଗନବାଡ଼ି ହେଲେ, ବିଏମ୍ଏସ୍ ହେଲେ, ଏଇମାନଙ୍କର ଦୀର୍ଘ ଦିନ ହେଲା ବହୁତ ଦାବି ରହିଆସିଛି, କିନ୍ତୁ ସରକାର ଶୁଣୁନାହାନ୍ତି। ସେମାନଙ୍କୁ ନିର୍ବାଚନ ବେଳେ ହେଲା, ଅନ୍ୟାନ୍ୟ ସବୁବେଳେ ସେମାନଙ୍କୁ କାର୍ଯ୍ୟରେ ଲଗାଉଛନ୍ତି, ବିଭିନ୍ନ ଗଣନାରେ ସେମାନଙ୍କୁ ଲଗାଉଛନ୍ତି, କିନ୍ତୁ ସେମାନଙ୍କର ସାମାନ୍ୟ ସାଧାରଣରୁ ସାଧାରଣ ଆବଶ୍ୟକତା ଗୁଡ଼ିକ ଯେଉଁ ରହିଛି, ସେ ଆବଶ୍ୟକତାକୁ ସେ ପୂରଣ କରୁନାହାନ୍ତି। ସେଇଥିପାଇଁ ସେମାନେ ଆଜି ଏଇ ଯେଉଁ ଧାରଣା ଦେଇଛନ୍ତି, ମୁଁ ଏଇ ବିଏମ୍ଏସ୍, ଅଙ୍ଗନବାଡ଼ି, ପାଚିକା ଏଇ ସମସ୍ତଙ୍କୁ ସାଥ ଦେଇଛି ଆଜି।
ସରକାର କ'ଣ ପାଇଁ ଏମାନଙ୍କୁ ଦରମା ଶୁଣୁନାହାନ୍ତି? ବାରମ୍ବାର ସେମାନେ ଆସି ଧାରଣା ପ୍ରଦର୍ଶନ କରୁଛନ୍ତି, କିନ୍ତୁ ସରକାର ତାଙ୍କୁ ଶୁଣୁନାହାନ୍ତି।
ଦେଖନ୍ତୁ, ବାରମ୍ବାର ଏମାନେ ଧାରଣାରେ ବସୁଛନ୍ତି। ଏଇ ଲୋୟର ପିଏମ୍ଜିରେ ଆଗରୁ ମଧ୍ୟ ଅଙ୍ଗନବାଡ଼ି, ପାଚିକା ଆଉ ବିଏମ୍ଏସ୍ର କାର୍ଯ୍ୟକର୍ତ୍ତାମାନେ ବସିଥିବା ମୁଁ ଏମାନଙ୍କୁ ସେତେବେଳେ ମଧ୍ୟ ସାଥ ଦେଇଥିଲି। ଆମେ ବିଭିନ୍ନ ଦାବି ରଖୁଛୁ ସରକାରଙ୍କ ସାମ୍ନାରେ ସବୁବେଳେ, କିନ୍ତୁ ସରକାର ଶୁଣୁନାହାନ୍ତି। ଯଦି ସେମାନଙ୍କର ଆବଶ୍ୟକତାଟାକୁ ପୂରଣ କରିବେ ନାହିଁ, ସେମାନେ ଚଳିବେ କେମିତି? ସେମାନଙ୍କୁ କେବଳ ତମେ ବ୍ୟବହାର କରୁଛ, ନିଜର କାର୍ଯ୍ୟକ୍ରମ ଗୁଡ଼ାକରେ ଲଗାଉଛ, କିନ୍ତୁ ଦେଖିଲା ବେଳକୁ ତାଙ୍କର କୌଣସି କଥାକୁ ସେମାନେ ବୁଝୁନାହାନ୍ତି।
ସ୍କୁଟି ଯୋଜନା କରି ଦିଆହେଇଛି, ସ୍କୁଟି ଯୋଉ ଦିଆଗଲା ବର୍ତ୍ତମାନ, ତା ଉପରେ କଣ
ଦେଖନ୍ତୁ, ଏଇ ଯେଉଁ ଗୋଟେ ସ୍କୁଟି ଯୋଜନା କରୁଛନ୍ତି, ଦୁନିଆ ପ୍ରକାର ଯେଉଁ ଯୋଜନା ସେ କରୁଛନ୍ତି, ଏ ଯୋଜନା ତାଙ୍କର ଯାହା ଆବଶ୍ୟକ ସେଇଟା ପୂରଣ କରିଦିଅନ୍ତୁ ନା। ଏଇ ସ୍କୁଟି ଯୋଜନା କରିକି ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଦେଲା ପରିକା କାମ ଏଇଟା। ତାଙ୍କରି ମୁଣ୍ଡରେ ହିଁ ଲୋନ୍ଟାକୁ ପକେଇ ଦିଆଯାଉଛି, ଆଉ ସେଇମାନେ ଭଲରେ ଚଲେଇ ବି ଶିଖିନାହାନ୍ତି। ଝିଅମାନେ ଦେଖନ୍ତୁ ବହୁତ ଦୁର୍ଘଟଣାର ସାମ୍ନା ବି କରୁଛନ୍ତି। ତ ଏଇ ଯେଉଁଟା ଆବଶ୍ୟକ ନାହିଁ ସେଇଗୁଡ଼ାକ ଯୋଜନା କରିକି ଯେଉଁ ଗୋଟେ କେବଳ ଭୋଟ ହାତେଇବା ପାଇଁକି ଏସବୁ ପ୍ରଲୋଭନ ଦେଖାଉଛନ୍ତି ସରକାର। ଆଉ ସେମାନଙ୍କର ଯାହା ଦରକାର ଅଛି, ଯେଉଁ ଦାବି ଅଛି, ସେ ଦାବିକୁ ପ୍ରଥମେ ପୂରଣ କରନ୍ତୁ।